ଆଜି ଆମେ ମାଉସୀଙ୍କ ଘରକୁ ଯାଉଛୁ। ମାଉସୀ ଗାଁକୁ ପଳେଇ ଯାଇଥିଲେ, ଗାଁରେ ତାଙ୍କର ଘର ଅଛି, ପଳେଇ ଯାଇଥିଲେ। ଆଉ ଆଜି ସେ ଆସିଛନ୍ତି। ଆମେ ଯେଉଁଠି ରହୁଛୁ, ସେ ସେଇଠି ପାଖରେ ରହୁଛନ୍ତି। ଆଉ ଗାଁରେ ତାଙ୍କର ଘର ଅଛି, କିନ୍ତୁ ଆସିକି ସେ ଏଠି ରହୁଛନ୍ତି। ମଉସା ମାଉସୀ ଦୁଇ ଜଣ ରହୁଛନ୍ତି। ତାଙ୍କୁ ଏକା ଏକା ଭଲ ଲାଗୁନି, ତ ସେଥିପାଇଁ ଆମକୁ ଡାକିଛନ୍ତି ବୁଲିବା ପାଇଁ। ଆଉ ସେ ଆଜି ଆସିଛନ୍ତି, ଆମେ ଯାଉଛୁ ତାଙ୍କ ଘର ପାଖକୁ। ଚାଲନ୍ତୁ ଦେଖିବା। ମୋତେ ବହୁତ ଭଲ ଲାଗେ ତାଙ୍କ ରାସ୍ତାରେ ମୁଁ ଯାଉଛି। ଦେଖନ୍ତୁ, ବହୁତ ଖରା ବି ହେଉଛି। ଆଉ ମୁଁ ଆସି ପହଞ୍ଚି ଗଲିଣି ମଉସାଙ୍କ ଘରେ। ମଉସା ଚେୟାର ବି ଆଣିକି ରଖିଦେଇ ସାରିଲେଣି, ଆମେ ଆସିବୁ ବୋଲି ଆଗୁଆ। ମୋତେ ବହୁତ ଭଲ ଲାଗେ ଏଇ ଜାଗାଟା। ମୁଁ ସବୁବେଳେ ଆସିକି ଏଠି ବସେ, କିନ୍ତୁ ଆଜି ଭାବିଛି, ମୁଁ କହିଲି ଗୋଟେ ଭିଡ଼ିଓ କରିବି, ସେଥିପାଇଁ ମୋବାଇଲ ନେଇକି ଆସି। ମୋବାଇଲ ସବୁବେଳେ ରଖିଦେଇକି ପଳେଇ ଆସେ, ଆଉ ଆଜି ମୋବାଇଲ ନେଇକି ଆସିଛି।
ମୋବାଇଲ ଦେଖାଉଛି, ମାକୁ ଦେଖାଉଛି।
ଆଉ ମୋତେ ବହୁତ ଭଲ ଲାଗୁଛି ମଉସା। ମୋତେ ଏଇଠି ବହୁତ ଭଲ ଲାଗେ। ମୁଁ ସେଇ କଥା କହିକି ଆସିଛି, ମୁଁ ମୋତେ ବହୁତ ଭଲ ଲାଗେ ଏଇ ଜାଗାଟା। ମାଉସୀ କ'ଣ କରୁଛନ୍ତି ସେଠି?
କାହାକୁ ଦେଖାଉଛି?
ଏଇଠି ମଉସା ବସିଛନ୍ତି।
କାହାକୁ ଦେଖାଉଛି?
ଏଟା ଭିଡ଼ିଓ ଛାଡ଼ିବି ୟୁଟ୍ୟୁବରେ।
ମାଉସୀ ଦେଖା, କିଏ ସେ? କିଏ ସେ?
ମାଉସୀ ଏଠି ଟ୍ୟୁବୱେଲ ମାରୁଛନ୍ତି।
ମାଉସୀ, ମଉସା।
ନା, ମା ନୁହଁ। ମୋ ମା ଫୋନ କରିଥିଲା, ମୁଁ କଥା ହେଇସାରିଛି। ଏଟା ମୁଁ ଭିଡ଼ିଓ ବନଉଛି, ୟୁଟ୍ୟୁବରେ ଛାଡ଼ିବି, ସମସ୍ତେ ଦେଖିବେ। ଆଉ କାମ ସରିଲାଣି?
ବୋଉର ଦେଖ ବୁଦ୍ଧି କେତେ।
ମଉସା ଏଇଠି ବସିଛନ୍ତି।
ବସିବା କଣ, ଆମର କି ସଂସାର କଥା ଟିକେ ଟିକେ ବସ। ଏଇ ଚେୟାର, ଏଇ ଚେୟାର ବସ। ଭଲ ରଖୁନାହାନ୍ତି ଏଇଟା, ମୁଁ ସେଥିପାଇଁ ରଖୁନି। କେତେରେ କଣ ହନ୍ତା, ଏଟା କରୁଛି କିଏ ନା ପାର୍କ ଭଳିଆ ହନ୍ତା। ଗଡ଼ିଆର ପାଣି ହେଇଯିବ, ପାଚ ଛାଡ଼ିବ, ଚାରିପିଠି ଗଛ ପକେଇବା, ସବୁ ପ୍ଲାନ୍ ରହିଛି। କରି ହେଇଯିବ। ପଇସା ଟିକେ ଟାଣ, ଆଉ ଛୁଆଙ୍କର ମନ ନାହିଁ।
ହଁ, ଭଲ ଲାଗୁଛି ଜାଗାଟା।
ଜାଗାଟା ତ ଡିଷ୍ଟାନ୍ସ ରହିଲା ତ ଏଠିକି ସଡ଼କୁ ତମର ସେଠି ସବୁବେଳେ ମାନେ ଅଶାନ୍ତି।
ହଁ, ରାସ୍ତା ପାଖରେ ନା, ଗାଡ଼ି ସେ ଘୁଁ ଘାଁ, ଭଲ ଲାଗୁନି।
ମଦୁଆ ମାତାଲ ସବୁବେଳେ କେତେ ଖେଜୁରେ କେତେ ଅଛି। ଏଠିକି କେହି ଆସିବାର ନାହିଁ ଡିଷ୍ଟାନ୍ସ ରହିଲା। ତାପରେ ଏଟା
ଆଜି ସକାଳେ ଗଲେ।
ଆଉ ଇଏ ସେ ଦିଅର ନାଁ କ'ଣ କି?
ବଳିଆ।
ବଳିଆ। ସେଟା କାଳିଆ, ତା ନାଁ ବଳିଆ।
ବଳିଆ।
ଆଉ ନାଁଟା ଭଲ, କିନ୍ତୁ ସେ ଛୁଆଟା ଆଉ ଟିକେ କାମରେ ଲାଗିଗଲେ ଜାଣନ୍ତା। ଇଏ କୁଆଡ଼େ କାମ କରେ ବ୍ୟାଙ୍କର? ଇଏ ତ କାମ ମୁଁ ପଚାରୁଥିଲି ଜଣକୁ, କହିଲା ହଁ, ସେ ବ୍ୟାଙ୍କରେ କାମ କରେ ବୋଲି।
କିଏ କାମ କରେ?
ଇଏ ବଳିଆ, କାଳିଆ।
ନା, ସେ କଲିକତାରେ ମାର୍କେଟିଂ ଲାଇନ୍ର ଜବ୍ କରୁଥିଲେ।
ମାର୍କେଟ ଲାଇନ୍?
ହୁଁ।
ହଁ, ସିଏ ଆଉ ଖରାପ କାମ ଆଉ ସେ 10-15 ହଜାର ହେଉଥିଲା।
ହୁଁ, 16-17 ହଜାର ଟଙ୍କା ହଉଥିଲା।
ବାସ୍, 17 ହଜାର ଟଙ୍କା ହେଉଥିଲା। ସେ ଆମ ପୁଅ ସାଙ୍ଗ ପଳେଇ ଯାଉନି ବେଙ୍ଗଲୋର, ଏଇଖିଣା ଯାଉ 4 ମାସ ଚାଲିଯାଉ। ହଁ, ସିକ୍ୟୁରିଟି ଲାଇନ୍ରେ 25,000, 20,000 ବ୍ୟାଙ୍କ ଫ୍ୟାଙ୍କରେ।
ସିକ୍ୟୁରିଟି ଲାଇନ୍ରେ କେତେ?
20,000, 25,000 ବ୍ୟାଙ୍କ ଲାଇନ୍।
ଏଠି ବସିକି, ମୁଁ ତଳେ ବସିଛି, ବସ, ବସିକି କଥା ହୁଅ। ମୁଁ ଟିକେ ବୁଲିକି ଏଗୁଡ଼ା ସବୁ ଦେଖି ଆସେ।
ବ୍ୟାଙ୍କ ଲାଇନ୍।
ହଁ, ମୁଁ ଚପଲ ନେଇକି ଆସିଛି।
ଭିତରକୁ ପଶନା, ସେଇଠି କଦଳୀ ଗଛ
ହଁ, ଚପଲ ନେଇକି ଆସି। ହୁଁ, କାଦୁଅ ହଉଛି। ଆଉ ମଉସା ମାଉସୀ ବହୁତ ଭଲ ଲୋକ, ବହୁତ ଭଲ କଥାବାର୍ତ୍ତା କରନ୍ତି। ଆଉ ଆମେ ସବୁବେଳେ ଏଠିକି ଆସିକି ବସା ବସି କରୁ। ଆଉ ମୁଁ ଭାବିଲି କି ନାଇଁ, ଆଜି ଗୋଟେ ଭିଡ଼ିଓ ବନେଇବି। ଆଉ ମୋତେ ବହୁତ ଭଲ ଲାଗେ ଏଠି। ଖରା ବହୁତ ଜୋର ହେଉଛି, ଆଉ ଆଗକୁ ଯାଇ ହେବନି। ଏଇଠି ଦେଖିବା, ବହୁତ ଭଲ ଭଲ ଗଛ ବି ଲଗା ହେଇଛି। ଭିତରେ ସବୁ ଗଛ ଅଛି ବଢ଼ିଆ ବଢ଼ିଆ। ଆମକୁ ବର୍ଷା ହେଇଯାଇଛି, କାଦୁଅ ହେଉଛି ନା, ସେଥିପାଇଁ ମଉସା ମାଉସୀ କହୁଛନ୍ତି କି କାଦୁଅରେ ପଡ଼ି ପାଡ଼ି ଯିବି, ସେଥିପାଇଁ ଯାଅନି। ଆଉ କ'ଣ କହିବା, ଦେଖାଉଛି ଭଲସେ ଦେଖି ଜାଗାଟା। ମାଉସୀ ଏଠି ଚା କରିବେ, ଦେଖିବା।
ଭାରି ଇଏ ଲାଗୁଛି ତ ପାଉନାହିଁ।
କ'ଣ କୁହନି?
ମାଟି ହାଣ୍ଡି ଲୁଚେଇ ଦେଇଛି ନା କିଏ ନେଇ ନାଇଯିବ।
ହଁ, ବିଲ ପାଖରେ ନା, କିଏ ନେଇ ନେଇଯିବ।
କଡ଼ ନେଇଗଲେ ପରା ମତେ ସେଠି ଡର ମାଡୁଛି।
ହଁ।
ଏଥର କୋଉଠି ନାଇଁ ଦେଇଛି, ମୁଁ ଏଥର ଆସିକି ଖୋଜିନି ନା, ମନେ ରହୁନି ଆଟିକା। ଆଉ ଇଏ ଯୋଉ ମୁଁ କୋଉଥିରେ ଚା ହଣ୍ଟା ନାଇଁ ଦେଇଛି। ଚାମଚଟା ଚା ହଣ୍ଟା ଆସୁ କହି ଆଜି ଆସିବା କଥା ସେ ଭଉଣୀ ସାନ।
ତମ ଭଉଣୀ? ଓହୋ।
ଏଇ ଚାମଚ।
ସେଇଠି ରଖିଛ? ସେଇଠି ରଖିଥିଲ?
ହଁ, ଇଏ ନେଇଯିବ ପରେ।
ହଁ।
ନ ନାଇଁ ନା।
ହୁଁ ହୁଁ
ନାହିଁ, ଆଉ ଆଗ କୋଉଠି ଗଳେଇ କଦଳୀ ପତ୍ର ଆଉ କୋଉଠି ନାଇଛି?
କୋଉ ଭିତରେ? ହଁ, ଏ ଭିତରେ ତାୱା ଅଛି।
ନେଇଯାଉଛନ୍ତି ଗୋଟେ ତାୱା ଗୋଟେ ନେଇଗଲେ।
ଏଠି ନ ରହିଲେ ନେଇଯିବେ ନା?
ହଁ।
2-3 ଦିନ ପାଇଁ ଯାଇଥିଲ, ଏମିତି କାମ ଥିଲା।
ପିଢ଼ାରେ ଦେଖିବ, ମାନେ ପିଢ଼ା ବସି ଦେଖିବ।
ହଉ।
ସେଇଥିରେ ବସିକି ରାନ୍ଧୁ।
ମୁଁ ଗୋଟେ ଯୋଉ ଏଇ ପିଢ଼ା କିଣିଥିଲି ନା 100 ଟଙ୍କା ଦେଇକି, ଯୋଉ ଫେରିବାଲା ଆସୁଥିଲେ। 100 ଟଙ୍କା ଦେଇକି କିଣିନି, 4-5 ଦିନ ଯାଇନି ଭାଙ୍ଗିଗଲା। ମୋତେ ଗାଳି ଦଉଛନ୍ତି ସବୁ, କହୁଛନ୍ତି, କାହିଁକି ତାକୁ ରଖିଲୁ? ମୁଁ ଜାଣିଛି ନା ସେ ଏମିତି ଭାଙ୍ଗିଯିବ ବୋଲି। ସେଟା 100 ଟଙ୍କା ଦେଇକି କିଣିନି, ଦେଖିବି 4-5 ଦିନ ହିଁ ପଡ଼ିଛି, ପକେଇ ଦେଇଛନ୍ତି ତାକୁ ଏଇ ବାଡ଼ି ପାଖରେ।
ଏଇ ଜାଳ କାଠ ସବୁ ନଷ୍ଟ ହଉଛି ନା। ଘର କଥା ରହିଲେ ଦୁନିଆ ଅଶାନ୍ତି। ଇଏ ତ ମଉସା ବୁଝୁନାହାନ୍ତି। ସବୁବେଳେ ଏଇଠି ରହିବେ ନା, କିନ୍ତୁ ସବୁବେଳେ ରହିଲେ ଆମର କ'ଣ ଅସୁବିଧା? ଆମର ଜାଳ ନାହିଁ। ହାତ ନାଗିଯିବ, ମୁଁ ଜାଳି ଦଉଛି ଯେ।
ମୁଁ ଜାଣିଛି। ଏ ପତ୍ରର ଭଲ ଜଳୁଛି।
ପତିରି ଭାଇ ସବୁ ଭର୍ତ୍ତି ହେଇଛି ରେ। ମୁଁ ସେଇ ଯୋଉ କହୁଥିଲି, ତୁ ଚୁଲି ବିଛାଇ ଦେ ବାହାରକୁ, ଗୋଟେ ପଲା କରିଦେ କରିକି ଧର। ତୁ ତା ଦିହ କରିଥିବ, ତୁ ତା ଦିହ ଭଲରେ ଶୋଇଛି, ବୁଝିଲେ ନା? ଓ ତା ମୁଣ୍ଡ କ'ଣ ହଉଛି, ସେ ଶୋଇଛି।
ଚୁଲି ଆମର, ହଁ ବା, ଗ୍ୟାସ୍ କେତେ ଜାଳିବ? ଦେଖିଲା ବେଳକୁ ଚୁଲି ଗୋଟେ କରିଦେଲେ ହୁଅନ୍ତା। ଦେଖିବା, ଏ ବର୍ଷା ସରୁ, ବର୍ଷା କରିବା।
ମୋ ଦିହ ଭଲ ନାହିଁ। ପୁଅ, ମୋ ଦିହ ଭଲ ନାହିଁ।
ହଉଛି ତ ଦିଅ ହଁ।
ଆଉ ଏଇଟା କି ପିଠା?
ନଦା ପିଠା, ଏଇ ଉଷୁନା ଚାଉଳର, ମାନେ ନଦୀ ଦେଇଛନ୍ତି ଗ୍ରାଇଣ୍ଡର।
ଏଥିରେ କ'ଣ କ'ଣ ପକା ହେଇଛି?
କିଛି ପଡ଼ିନି।
ଖାଲି ଚାଉଳ?
ନା, ମିଠା ପଡ଼ିନି।
ଖାଲି ଚାଉଳର?
ହଁ, ଉଷୁନା ଚାଉଳ ଗ୍ରାଇଣ୍ଡର କରିଦେଲେ, କଦଳୀ ପତ୍ର ଦେଇଦେଇକି, କଢ଼ାର ନଦୀ ଦେଇକି ଅଙ୍ଗରା ପକେଇଦେଲେ। ସକାଳୁ ଆମ ଜୋଇଁ ଖାଇଦେଲେ। ତମେ ଖାଇବ ନା? ତାହେଲେ ଆମର ଥାଉ, ସେ ଖାଆନ୍ତୁ। ନଡ଼ିଆ ପାଣି ମାରି।
ପୋଡ଼ ପିଠା ମାନେ ନଦା ପିଠା।
ହଁ।
ଆଉ ଖଣ୍ଡେ ଦେଲୁ।
ନା, ସେ ଅଳ୍ପ ଥାଉ।
ରହିଥାଉ, ସେ ଖାଉଛନ୍ତି ନ ଖାଉଛନ୍ତି, ବାରି ହେଇଯିବ।
ନା, ବାରିବ।
ଆମେ ହେଲେ ଥଣ୍ଡା।
ବଢିଆ ଦେଖାଯାଉଛି ପିଠାଟା।
ଏଇଟା ବଡ଼ ଜାଗାରେ ଦଉଛି।
ଆମର
ମୁଁ ଚା ଆଣେ ଗୋଟେ ମା, ଟିକେ ଚିନିଟା ପିପିଡ଼ି ଲାଗିଲା।
ପିଠା କିଏ ଖାଏ?
ତୁ ଖାଇଦେ।
ତୁ ଖାଇଦେ।
ଚାରେ ହଁ, ପୁଅ ପିଏ, ତୁ ପିଇବୁ, ରଖିଛି ଖାଇକି।
ଚାଟା ବଢ଼ିଆ ହେଇଛି।
ଏ ଚାର ପକେଇ ନାହିଁ, ଚିନି ନାହିଁ, ଲୁଣ ପକେଇ।
ହଉ।
ମୋର।
ବଢିଆ ଲାଗୁଛି ପିଠାଟା।
ଏଟା ମାଉସୀଙ୍କ କାକରା ପିଠା ନା ଆଉ?
ଏଇଟା କ'ଣ ନଦା ପିଠା?
ନଦା ପିଠା।
ଅରୁଆ ଚାଉଳ ମିଶି ଅଛି, ତୁ ଗ୍ରାଇଣ୍ଡର କରିଦେବୁ ନା? ତମର ଗ୍ରାଇଣ୍ଡର ଅଛି ନା?
ଗ୍ରାଇଣ୍ଡର ଅଛି ନାହିଁ, କଲିକତାର ଅଛି।
ସେଠି ତାଙ୍କ ଲାଇନ୍ ଆସିନି।
ହଁ।
ଏଇକି ନା।
ଏବେ ଗ୍ରାଇଣ୍ଡର ଆସିନାହିଁ, ଆସିଯିବ।
ଗ୍ରାଇଣ୍ଡର ଲାଇନ୍ ହେଲେ।
ଲାଇନଟା ନାହିଁ ନା।
ଗ୍ରାଇଣ୍ଡର କରିବାନି, ଝିଅ କହିଲେ ଚୁନା ଗ୍ରାଇଣ୍ଡର କରିଦେବି ଦେବ। ସେଇ ଯୋଉ ଝିଅ।
ଆମର ଗ୍ରାଇଣ୍ଡର ଅଛି, କଲିକତାରେ ଅଛି।
ସେଇ ଝିଅ ସବୁ ଦଉଛି।
ଏଇ ଯୋଉ ଫୋନ୍ କରିଥିଲି ଯୋଉ ଦିଦି।
ଏଇ ବଡ଼ ଝିଅ।
ସେଇ ସବୁ କରିଦେବ।
ଯେତେବେଳେ ଯୋଉ ଲକଡାଉନର ଯୋଉ ସବୁ ବନ୍ଦ ହେଇଗଲା।
ପାଇଁ ସେଇ ଗାଈଟା ବିକିଦେଲ?
ହଁ, ଗୋଟେ ବିକ୍ରି ହେଇଗଲା ନା, ଆଉ ଗୋଟେ ଯୋଉ ରହିଲା ସେ କ୍ଷୀର ମାନେ ହେଉଛି ଆଉ ନେଲେନି ନା ସୋସାଇଟିରେ ନା କ'ଣ ଯୋଉ କ୍ଷୀର ଦିଅନ୍ତିନି।
ଝୁଲାରେ ଟାଙ୍ଗି ଦେଇକି ଟଙ୍ଗା ହେଇଥିବ।
ଏଇଟା ନଡ଼ିଆ ମିଠା ନା କ'ଣ ହବ?
ନା, ଇଏ ମିଠା ହବନି ରେ, ମାନେ ମିଠା ମାନେ ବେଶୀ ଇଏ ହେଇଯାଇଛି ତ, ଖଦାଡ଼ିଆ ଖଦାଡ଼ିଆ ହେଇଥିଲେ ମିଠା ବାନ୍ଧି ହେଇଥାନ୍ତା।
ଏଇଟା ଅଧିକ ଗ୍ରାଇଣ୍ଡର ହେଇଯାଇଛି।
ଏଟାକୁ ଖାଲି କୁଡୁ କୁଡୁ କରି ଭାଜ, କୁଡୁ କୁଡୁ କରିଦେଲେ ଖାଇଲେ ପୋଡ଼ା ପୋଡ଼ା ଭଲ ଲାଗେ।
ହୁଁ ହୁଁ
ତେଲିଆ ତେଲିଆ ଲାଗେ, ସେଥିରେ ହଉ କୁଡୁ କଡ଼କଡ଼ କଡ଼କଡ଼ ହେଇଯିବ। କଡ଼କଡ଼ ହବ କି ନ ହବ କି ଆମେ ମେଚା ମେଚା ହେଇଯାଇଛି।
ହଁ, ଅଧିକ ଗ୍ରାଇଣ୍ଡର ହେଇଯାଇଛି ତ ସେଥିପାଇଁ।
ଆଉ ସେ ହବନି, ଖଦାଡ଼ିଆ ଖଦାଡ଼ିଆ ହବ ନଡ଼ିଆ ଗୁଡ଼ାକ। ସେ ଚିନି ହେଇକିରି ପାଣି ଦିଆହବ, ପାଣି ଦିଆ ହେଇକିରି ଇଏ ପଥର ପଡ଼ିଥାନ୍ତା। ଏବେ ପ୍ଲେନ୍ ହେଇଯାଇଛି ଏକଦମ।
ହଁ।
ଆଉ ହବନି। ଏଇଟା ଚିନି ପକେଇ ଦେଇଛି। ଦେଖ ଟିକେ କାଢ଼ିକି ଇଏ ମାନି ପାଟିରେ ଟିକେ ଆଙ୍ଗୁଳି ନେଇକିରି ମିଠା ହେଇଛି ନା, ଚିନି ଦେବା। ଦେଖ, ନେଉଟିଆ ଚାଟୁଣି ପୁଣି ହେଇଛି।
ହୁଁ, ମିଠା ହେଇଛି।
ନା ଆଉ ପକେଇବି?
ମୋତେ ତ ଠିକ୍ ଲାଗୁଛି।
ଆଉ ଟିକେ ମୁଁ ପକେଇଦେବା, ଚିନି ତ ଅଛି, ଟିକେ ପକେଇଦେବା।
ପକେଇଦେ ରେ। ହୁଁ, ପୁରା ପ୍ଲେନ୍ ହେଇଯାଇଛି।
ସେ ହବନି, ମିଠା ବାନ୍ଧି ହବନି କି କିଛି କରିହବନି।
ହୁଁ ହୁଁ
ସବୁ ଧୁଆ ଧୁଇ କରି ଇଏ ଖରା ଦେଖିବ ନା କି ମେଘ ଗଲା କାଢ଼ି ତଳା ପକେଇ ମୁଁ ବିହନ ଆଣି ରଖିଛି।
ଏବେ ଟିକେ ଟିକେ ଖାଲି ବର୍ଷା ହବ, ପୁଣି ଖରା ହବ।
ନଗାଣି ବର୍ଷା ନାହିଁ।
ନା।
ନଗାଣି ବର୍ଷା ନହେଲେ ଲୋକ ଆଉ ଚାଷ କରିବେ ନା।
ସେ ତ ଏଇ 8-10 ଦିନ ହେଲାଣି ଖାଲି ଟିକେ ବର୍ଷା ହଉଛି, ପୁଣି ଦ୍ୱିପହରକୁ ଖରା, ପୁଣି।
ଢାଳି ମାନେ କିଆରି।
ହଁ, ପାଣି
ହେଇଗଲେ ଘ ଘ ଏଇ ବାଲିରେ ହେବେ ସବୁ।
ହୁଁ, ଆଉ ଇଏ ଦେଖିଲା ବେଳକୁ ଏଠି ଏଣେ ଯାହା ଟିକେ ବର୍ଷା ହଉଛି, ଏଣେ ଯୋଉ ଖରା ହେଇଯାଉଛି, ଶୁଖି ଯାଉଛି ବିଲ।
ଗଛ ପତ୍ର ଦେଖୁଛୁ ନା ହଉନି।
ହଁ, ସେଇଭଳିଆ।
ବର୍ଷା ତାର କୁଡୁ କୁଡୁ ହଉଛି କେତେବେଳେ, କୁଡୁ କୁଡୁ ଟିକେ ହେଲେ ହବ। ପକେଇଦେ, ଭାଜି ଗୋଟେ ବମ ନାଇଦେବୁ, କୁଡୁ କୁଡୁ ଖାଇବୁ, ଭଲ ଲାଗେ। ନଡ଼ିଆଟା ଆଣିଛି, କାଲି କହିବି ଚୁଡ଼ା ଆଣିବି ଗୋଟେ କିଲୋ। ଆଉ ଘିଅ ଅଛି, ଆଉ ତ ଡବାରେ ନଡ଼ିଆଟା ଭାଙ୍ଗିଦେଇ କୁଚେଇକିରି ଆଉ ମୁଢ଼ି ଚୁଡ଼ା ନଡ଼ିଆ ଭାଙ୍ଗି ଦେଇକି ଗୋଟେ ବମ ରଖିଦେଲେ ସେ ତାର ଯେତେବେଳେ ମନେ କଲେ ମୁଠି ପାଟିରେ ଦେବେ। ଆଉ ମୁଢ଼ି କିଲୋ ଆଣିକି ରଖିନି।
ହଁ, ଆମର ବା ସେଇ ଯେତେବେଳେ ମୁଁ ଯାଏ, ମୋ ବୋଉ ସେଇ ଘିଅର ନଡ଼ିଆକୁ ଭାଜିଦବ, ଚିନି ପକେଇ, ଭଲ ଲାଗେ ସେଇଟା ବନାଏ।
ହେଲାନି ଲୋ ଝିଅ, ମନ କରୁଛି, ସେ ହେଲାନି।
ଅଧିକ ପ୍ଲେନ୍ ହେଇଯାଇଛି, ଗ୍ରାଇଣ୍ଡର ହେଇଛି ତ ଅଧିକ ପ୍ଲେନ୍ ହେଇଯାଇଛି।
କୁଡୁ କୁଡୁ ହବା ଅସମ୍ଭବ।
ସେଇଟା ବସେଇଦିଏ, ଟିକେ ହେଇଯାଉ ସେଇଭଳିଆ।
ତାହେଲେ ଯାହା ହଉଛି ହଉ, ହେଇଥାଉ।
ହଁ, ନଡ଼ିଆ କୋରା ମାଉସୀ ଦେଇଛନ୍ତି।
ମାସରେ ଆଜି 10 ହେଲା। ଆଉ ଗଛଟା ତ ଲଗେଇଲା ସେ ବାପ ମରିଯାଉଛି, ପାଣି ପାଉନି, କିଏ କରିବ ଧାରିଆ ବିଲଟା।
ବହୁତ ବଢ଼ିଆ ଲାଗୁଛି।
ସବୁ କାରିଗର ମୁଁ ସବୁ ଜାଣିଛି। ଦୀପା ସିଲେଇରୁ ଚଣ୍ଡୀ ପାଠ ମୁଁ ଜାଣିଛି। ଆଉ ଦିନକୁ ଦିନ ତ ବଳ ହଟି ଯାଉଛି, ଆଉ ଏଇଖିନି ଆଉ କାର୍ଯ୍ୟ ନାହିଁ। ନଈ ନାଳରୁ ମାଛ ଧରି ଆଣେ ବସ୍ତା ବସ୍ତା।
ତମେ ଧରିକି ଆଣ।
ନଈ କିଆରି ଖେତୁକୁଣା, ଏଇ ଯେ ପାଚିଲା ଧାନର ଖେତୁକୁଣା ମାଛ ଯାହାକୁ ଯେତେ। ମୁଁ ଏ ବାଲିରେ ରୁହେନି, ଏଠି ରହିନେ ଖେତୁକୁଣା ମାଛ। ବଳ ବୟସଟା ସରିବା ଭଲ ରହିବ। ମୁଁ ଯେ କହିବି ମା ଏଇଖିନି ଗଛ ଦେଇ ପଡ଼ିବି, ହବ ନା? ବୟସ ଚାଲିଗଲେ ନା, ଆଉ ସେ ଆଉଛି ନା ଦିନ। ତଥାପି ଯାହା ରହିଛି ଏଇଖିନି ମନେ ହଉଛି ସବୁ କରୁଛି, ହାତ ଗୋଟେ ଚାଲିଛି।
ଏଇ ଜାଗାଟା ସମସ୍ତଙ୍କୁ ଭଲ ଲାଗୁଛି ନା? ମୋତେ ତ ବହୁତ ଭଲ ଲାଗୁଛି। ଆଉ କାହାକୁ ଭଲ ଲାଗୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଭଲ ଲାଗୁଛି। ଖରା ଗଡ଼ିଗଲାଣି, ଟିକେ ଅନ୍ଧାର ଅନ୍ଧାର ଦିଶୁଛି। ଏଇପଟେ ତ ବହୁତ ଖରା। ଆମ ସହିତ ଆମ ଘର ପାଖରେ ଗୋଟେ କୁକୁର ରହୁଛି। ତ ଆମେ ଆସିଛୁ, କିନ୍ତୁ ସେ ନଥିଲା। କିନ୍ତୁ ସେ କେମିତି ଜାଣିଲା ଆମେ ଏଇଠି ଅଛୁ? ସେ ଆସିକି ଏଇଠି ଶୋଇଛି। ଆମେ ଆସିଲା ବେଳେ ସେ ନଥିଲା, କୁଆଡ଼େ ଯାଇଥିଲା। ତ ଆମେ ଆସିଲା ବେଳକୁ ସେ ଜାଣିନି ଆମେ ଏଠି ଅଛୁ ବୋଲି, କିନ୍ତୁ କେମିତି ପଳେଇ ଆସିଲା। ସେ ଶୋଇଛି ଏଇଠି।